ମୋ ନାଁ ଅକ୍ଷୟ କୁମାର ବଡ଼ବଳାଇ, ଗ୍ରାମ ରାମଗିରି।
କେବେ ମୋବାଇଲ ହଜିଥିଲା, ମୋବାଇଲ କେମିତି ମିଳିଲା?
ପ୍ରାୟ 2 ମାସ ହେଲା ମୋର ମୋବାଇଲଟି ହଜିଯାଇଥିଲା। ମୁଁ ରାମଗିରି ଥାନାରେ ଯାଇକି ଏଫଆଇଆର୍ଟି ଦେଇଥିଲି ଆଉ ଆଜି ମୋହନା ପୋଲିସ ଷ୍ଟେସନରେ ଆସି ମୋ ମୋବାଇଲଟି ପାଇଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ଆର୍ ଉଦୟଗିରି SDPO ସାର୍ଙ୍କୁ ଏବଂ ଏଣ୍ଟାୟାର ତାଙ୍କର ଟିମ୍କୁ, କାରଣ ମୁଁ ଭାବିନଥିଲି ମୋ ମୋବାଇଲ ମିଳିବ ବୋଲି, କିନ୍ତୁ ମୋବାଇଲ ମିଳିବାରୁ ମୁଁ ବହୁତ ଖୁସି ଅଛି।
ମୋ ନାଁ you Rajendra Dora, social worker, Mohana.
କ'ଣ କହିବେ, ଆଜି କ'ଣ ମିଳିଲା ଆଜି?
ମୁଁ ଆଜି ବହୁତ ଖୁସି ଆଉ ଧନ୍ୟବାଦ ଦେବାକୁ ଚାହିଁବି ମୋହନା ପୋଲିସର ସମସ୍ତ ପୋଲିସ କର୍ମଚାରୀ ବୃନ୍ଦଙ୍କୁ ଏବଂ ଗଜପତି ଜିଲ୍ଲାର SP ମହୋଦୟଙ୍କୁ। 6 ମାସ ତଳେ ମୋର ମୋବାଇଲଟି ଘର ପାଖରୁ ହଜିଯାଇଥିଲା। ମୁଁ ସେଦିନ ମୋହନା ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦରଜ କରିଥିଲି। ଧୀରେ ଧୀରେ ଦିନ ଗଡ଼ିଗଲା, ମୋ ମନ ଭିତରେ ଗୋଟେ ଆଶା ତୁଟି ଯାଇଥିଲା ଯେ ମୋହନ ପୋଲିସ ମୋବାଇଲକୁ ଖୋଜିକି ପୁଣି ମୋତେ ଫେରାଇ ପାରିବ। କିନ୍ତୁ ହଠାତ୍ ଯେଉଁଦିନ ମୋ ପାଖରେ ଗୋଟେ କଲ୍ ଆସିଲା ମୋହନା ପୋଲିସ ଷ୍ଟେସନରୁ, ଆପଣଙ୍କର ହଜିଯାଇଥିବା ମୋବାଇଲଟି ଆମର ହସ୍ତଗତ ହେଇଛି, ଆମର ଗୋଟେ କାର୍ଯ୍ୟକ୍ରମ ଅଛି 15 ମେରେ, ଆପଣ ସେଦିନ ଆସନ୍ତୁ, ଆପଣଙ୍କର ମୋବାଇଲ ନେଇକି ଯିବେ। ଆଜି ମୁଁ ଆସିଲି, ସେ ମୋବାଇଲ ମୋତେ ହସ୍ତଗତ ହେଲା। ମୁଁ ବହୁତ ଖୁସି ଆଉ ଧନ୍ୟବାଦ ସମସ୍ତ ପୋଲିସ କର୍ମଚାରୀ ବୃନ୍ଦଙ୍କୁ। ଏଭଳି ଯେଉଁମାନଙ୍କୁ ଜନସାଧାରଣଙ୍କର ମଧ୍ୟ ଏଭଳି ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କର କୌଣସି ଜିନିଷ ହଜିଯାଉଛି, ତାହେଲେ ସେମାନେ ନିର୍ଭୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର୍ ଦରଜ କରନ୍ତୁ। ସେମାନେ ନିଶ୍ଚୟ ଦିନେ ନା ଦିନେ ତାଙ୍କର ଅଧିକାର ସେମାନେ ପାଇପାରିବେ। ଧନ୍ୟବାଦ।
ମେଳା ଥିଲା, କେତେ ଲୋକଙ୍କୁ ପ୍ରଦାନ କରାଗଲା?
ଆଜି 15 ମେ ତାରିଖରେ ଆମ ଆର୍ ଉଦୟଗିରି ପୁଲିସ ସବ୍ ଡିଭିଜନ ତରଫରୁ ଗୋଟେ ମୋବାଇଲ ମେଳା ଆୟୋଜିତ କରାଯାଇଥିଲା। ସେଥିରେ ଆମର ପ୍ରୟାସ ରହିଥିଲା କି ଆମେ ଏଇ ଚଳିତ 2026 ମସିହାରେ ଯେତିକି ମୋବାଇଲ ହଜିଛି କିମ୍ବା ଚୋରି ହେଇଛି, ତାକୁ ଖୋଜିକି ତାଙ୍କ ରାଇଟଫୁଲ୍ ଓନରକୁ ଆମେ କେମିତି ହ୍ୟାଣ୍ଡ ଓଭର କରିବୁ, ସେଇଟା ଆମ ପ୍ରୟାସ ଥିଲା। ଆଉ ସକ୍ସେସଫୁଲି ଆଜି ଆମ 43ଟା ମୋବାଇଲ ଆମେ ତାଙ୍କ ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରୁଛୁ। ଅଧିକାଂଶ ମୋବାଇଲ ମୋହନା ଥାନାର ରେସିଡେଣ୍ଟସ୍ ମାନଙ୍କର, ବାକି ରହିଲା ଅଡ଼ବା ଥାନା, ରାମଗିରି ଥାନା ଏବଂ ଆର୍ ଉଦୟଗିରି ଥାନା ମଧ୍ୟ।
ଆଚ୍ଛା, ଏଭଳିଆ ଯେଉଁ ଚଢ଼ାଉ ଚାଲିଥିଲା, ଜବତ ହେଇଛି, ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାହେଇଥିଲା ତଦନ୍ତ ପ୍ରକ୍ରିୟାରେ?
ଆମର ପ୍ରାୟ ଏଥିରେ ଥାଇକି ଏଥିରେ ଆମେ ପ୍ରଥମେ ଜିଡି ଏଣ୍ଟ୍ରି କରୁ। ଯେତେବେଳେ ଆମକୁ ପ୍ରଥମେ ରିପୋର୍ଟିଂ ଆସେ, ସେ ଜିଡି ଏଣ୍ଟ୍ରି ଆଧାର ଉପରେ ଆମେ ଅନଲାଇନ୍ ପୋର୍ଟାଲରେ ରିପୋର୍ଟ କରୁ। ତାପରେ ଆଇଏମ୍ଆଇ ସର୍ଚ୍ଚରେ ପକାଉ। ଯେତେବେଳେ ସେ ମୋବାଇଲଟା କୌଣସି ବ୍ୟକ୍ତି ବ୍ୟବହାର କରେ ନୂଆ ସିମ୍ କାର୍ଡ଼ ପକେଇ, ତ ଆମକୁ ସାଙ୍ଗେ ସାଙ୍ଗେ ଆଲର୍ଟ ମିଳେ। ତ ସେଇ ବିଷୟରେ ଆମେ ତାକୁ ଟ୍ରେସ୍ କରିକି ସେ ନୂଆ ଲୋକକୁ କଣ୍ଟାକ୍ଟ କରି ସେ ମୋବାଇଲଟାକୁ ଫେରାଇବା ପାଇଁ ତାଙ୍କୁ ପ୍ରୟାସ କରୁ। ତ ସେଇଥିରେ ଆମକୁ 43 ମୋବାଇଲ ଆମେ ରିକଭର କରିପାରୁଛୁ। ଆଉ।